ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ଆପଣମାନଙ୍କୁ ଆଜି ଭାଗ୍ୟ ପରିବର୍ତ୍ତନ ଚ୍ୟାନେଲର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆମେ କିପରି ଛୋଟ ଛୋଟ ସହଜ ସରଳ ପ୍ରତିକାର ଦ୍ୱାରା ନିଜକୁ ଚେଞ୍ଜ କରିପାରିବା ବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଆଜି ଆମେ ଜାଣିବା ଲୋନ୍ ଆଉ କରଜର ମୁକ୍ତ ପାଇଁ, ଲୋନ୍ କରଜ କିପରି ମୁକ୍ତ କରିବା, ଯେ ଋଣ ଦ୍ୱାରା ଲୋନ୍ ବା କରଜରୁ ମୁକ୍ତି। ଆସନ୍ତୁ ଜାଣିବା। ଆମେ ଯାହା କରିବା ତାହା ବିଶ୍ୱାସର ସହିତ କରିବା ଦରକାର। ବିଶ୍ୱାସର ସହିତ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ସବୁ କାମ ସମାଧାନ ଧୀରେ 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 ହେଇଯାଉଛି। ପ୍ରଥମେ ଯେକୌଣସି ଶନିବାର ଦିନ ସନ୍ଧ୍ୟା ପୂର୍ବରୁ କିଛି ଲୁଣ ଆଣିବା। ଲୁଣ ଘାଗଡ଼ା ହୋଇଥିବା ଦରକାର ବା ଦାନାବାଲା ଲୁଣ ହେବା ଦରକାର। ତାକୁ ନିଜର ଡାହାଣ ହାତରେ ମୁଠାରେ ଧରନ୍ତୁ। ମୁଠାରେ ଧରି ମୁଠାରେ ଯାହାରେ ଲୁଣ ଦେଲା ମୁଠାଟିଏ ଧରନ୍ତୁ, ତଳେ ପକାନ୍ତୁ ନାହିଁ। ଆପଣ ଆପଣଙ୍କର ମୁଣ୍ଡର ଉପରେ ବୁଲେଇ ଆଣନ୍ତୁ 7 ଥର, କ୍ଲକ୍ ୱାଇଜ୍ 7 ଥର ବୁଲେଇ ଆଣନ୍ତୁ। 7 ଥର ବୁଲେଇ ଆଣିବା ପରେ ପୁଣି ମଥାରେ ଲଗାଇ କୁହନ୍ତୁ, ପ୍ରଭୁଙ୍କୁ ମନେ ମନେ ପ୍ରାର୍ଥନା କରନ୍ତୁ, ଓମ୍ କ୍ଲିନ୍ କିମ୍ବା ଆପଣଙ୍କ ଗୁରୁଙ୍କ ନାମ ନିଅନ୍ତୁ। ମନେ ମନେ 10 ଥର ଚିନ୍ତା କରନ୍ତୁ, ମୁଁ ଲୋନ୍ ବା କରଜରୁ ମୁକ୍ତ ହୋଇସାରିଛି। କିପରି ମୁକ୍ତ ହୋଇସାରିଛନ୍ତି ସେପରି ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିସାରି ଲୁଣକୁ ହୃଦୟ ପାଖକୁ ଆଣନ୍ତୁ। ହୃଦୟ ପାଖକୁ ଆଣି ପ୍ରଭୁଙ୍କୁ, ନିଜ ଗୁରୁ ବା ପ୍ରଭୁଙ୍କୁ ପୁଣି ଥରେ ଜଣାନ୍ତୁ, ପ୍ରଭୁ, ମୁଁ କରଜରୁ ମୁକ୍ତ ହୁଏ ଏବଂ ମୁକ୍ତର ରାସ୍ତା ଖୋଲି ଖୋଲି ଯାଉ, ରାସ୍ତା ଖୋଲିଯାଉ, ମୁକ୍ତ କିପରି ହେବ, ରାସ୍ତାଟା ଖୋଲିଯାଉ। ଧୀରେ ଧୀରେ ଆପଣଙ୍କର ଦେଖିବେ, ଏତକ କହିସାରି ଆପଣ ଯାଇ କୌଣସି ଖୋଲା ସ୍ଥାନକୁ ପଳାଇବେ। କୌଣସି ଗଛ ମୂଳେ ଲୁଣଟା ଗଛ ମୂଳ ମାଟି ଆଡ଼େଇ ଦାବିଦେବେ, ପକେଇ ଦେଇକି ଆସିବେ। ପକେଇଲା ମଧ୍ୟ ମୋର କରଜ ମୁକ୍ତ ହୋଇସାରିଛି ଚିନ୍ତା କରି ଗଛ ଟିକେ ମାଟି ଟିକେ ଆଡ଼େଇ ପକେଇ ଦେଇ ଆସିବେ। ପୁଣି ମାଟି ଘୋଡ଼େଇ ଦେବେ। ଯଦି ପାରିବେ, ଗଛ ମୂଳ ପାଉନାହାନ୍ତି କିମ୍ବା ପାଖାପାଖି କୌଣସି ଗଛ ନାହିଁ, ତାହେଲେ କୌଣସି ଖୋଲା ଜାଗା ତଳେ ମାଟି ଆଡ଼େଇ ମଧ୍ୟ ମାଟି ଦେହରେ ପୋତି ଦେଇପାରିବେ। ଏତକ କରିସାରି ଘରକୁ ଆସିବେ। ଗୋଡ଼ ହାତ ମୁହଁ ଧୋଇ କିଛି ସମୟ ଠାକୁରଙ୍କ ପାଖେ ବସି ଆପଣ 20 ସେକେଣ୍ଡ କିମ୍ବା 30 ସେକେଣ୍ଡ ପାଇଁ ନିଜର ଆଖି ବନ୍ଦ କରିବେ। ଆଖି ବନ୍ଦ କରିସାରି ଈଶ୍ୱରଙ୍କୁ ଚିନ୍ତା କରିବେ, ପ୍ରଭୁ, ମୁଁ ଲୋନ୍ ବା କରଜରୁ ମୁକ୍ତ ହୋଇସାରିଛି। ଏତକ ଚିନ୍ତା କରିବେ, କିପରି ମୁକ୍ତ ହୋଇଛନ୍ତି ଫିଲିଙ୍ଗସ୍ ଆଣିବେ। ଦେଖିବେ, ଧୀରେ ଧୀରେ ଆପଣ ଯଦି ପ୍ରତି ଶନିବାର କରିଚାଲୁଛନ୍ତି, ଧୀରେ ଧୀରେ ଆପଣଙ୍କର କରଜ ବା ଲୋନ୍ ମୁକ୍ତ ହୋଇସାରିଥିବ। ଆପଣ ଏହିପରି ପ୍ରତି ଶନିବାର ଦିନ ସନ୍ଧ୍ୟା ପୂର୍ବରୁ କରନ୍ତୁ। ପାରିବେ ତ କଣ୍ଟିନ୍ୟୁ ଶନିବାର ଶନିବାର କରିଚାଲନ୍ତୁ, 6ଟା 7ଟା ଏହିପରି କଣ୍ଟିନ୍ୟୁ ଶନିବାର କଲା ପରେ ଧୀରେ ଧୀରେ ଆପଣଙ୍କର କରଜ ବା ଲୋନ୍ରୁ ମୁକ୍ତ ହୋଇସାରିଥିବ। ଆ ପରେ ମଧ୍ୟ ନେକ୍ସଟ ଟିପ୍ସ, ଛୋଟ ଛୋଟ ବଢ଼ିଆ ବଢ଼ିଆ ଟିପ୍ସ ଏଇ ଟାଇପ୍ର ଆପଣଙ୍କୁ ଜଣାଇବି। ପାରିବେ ତ ଶୋଇବା ପୂର୍ବରୁ ଏଇ ଫିଲିଙ୍ଗସଟା ଆଣିବାକୁ ଚେଷ୍ଟା କରନ୍ତୁ। 20 ସେକେଣ୍ଡ ମଥାରେ ଚିନ୍ତା କରିବେ, ମୁଁ ଲୋନରୁ କିପରି ମୁକ୍ତି ବା କରଜରୁ କିପରି ମୁକ୍ତି ହୋଇସାରିଛି, ଫିଲିଙ୍ଗସ୍ ଆଣିବେ, ଭଗବାନଙ୍କ ପାଖକୁ ସେ ଜିନିଷଟା ଯିବ। ଏଇଟା ମୁଁ ମୋର ମନରୁ ମନଗଢ଼ କଥା କହୁନାହିଁ। ପ୍ରଥମେ ଚିନ୍ତା କରନ୍ତୁ। ଏହା ମହତ୍ ପୁରୁଷମାନେ ଲେଖିଅଛନ୍ତି ଯେ ବିଶ୍ୱାସ ମୂଳେ ଭଗବାନ। ଆପଣ ଯଦି ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭଗବାନଙ୍କୁ ପାଇବେ। ଦ୍ୱିତୀୟ ପଏଣ୍ଟ, ଭାବକୁ ନିକଟ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ଆପଣ ଯଦି ଭାବଟା ଆଣୁଛନ୍ତି କରଜ ମୁକ୍ତି ପାଇଁ, ଆପଣଙ୍କ କରଜଟା ରାସ୍ତାଟା ଖୋଲିଯିବ, ନିକଟ ହେଇ ଆସିବ। ରାସ୍ତା ଖୋଲିବା ପାଇଁ ମଧ୍ୟ ଆ ପୂର୍ବରୁ ପ୍ରାର୍ଥନା କରିଥିଲେ। ରାସ୍ତା ଖୋଲିବା ପାଇଁ ମଧ୍ୟ ଆ ପୂର୍ବରୁ ପ୍ରାର୍ଥନାଟା ହେଇଛି। ସେଥିପାଇଁ କୁହାଲା ଭାବକୁ ନିକଟ। ସେଇ ଭାବଟା ଆସିଲେ ଆପଣଙ୍କର ନିକଟ ହେଇ ଆସିବ। ଅଭାବ ଲାଗି ରହିଲେ ଦୂର ହେଇ ଚାଲିବ। କିନ୍ତୁ ନେଗେଟିଭ ଆଣିବା ପୂର୍ବରୁ ପ୍ରଥମେ ପଜିଟିଭ ଫିଲିଙ୍ଗସ୍ ଆଣନ୍ତୁ। ପ୍ରତି ଶନିବାର ଏହାକୁ କରନ୍ତୁ। ଏହା 100% ଗ୍ୟାରେଣ୍ଟି ଫଳପ୍ରଦ। ଆପଣ କରିଚାଲନ୍ତୁ, ତାପରେ ଜାଣିବେ। ଆପଣ ନିଜେ କରନ୍ତୁ ଏବଂ ଅନ୍ୟକୁ କରିବାକୁ ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ଅଳ୍ପ ଦିନ ଭିତରେ ଆପଣଙ୍କର ସମସ୍ୟା ସମାଧାନ ହୋଇ ଚାଲିଥିବ। ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, କିଛି ନା କିଛି ଏହିପରି ସମସ୍ୟାର ସମାଧାନ ପାଇଁ ଛୋଟ ଛୋଟ ଟିପ୍ସ ଅଛି। କରଜମୁକ୍ତ ପାଇଁ ମଧ୍ୟ ଆ ଭିତରେ ଗୋଟେ ଦୁଇଟା ଦିଆଯାଇଛି, ସେଇଟା ମଧ୍ୟ ଚେକ୍ କରନ୍ତୁ। ପ୍ରତିଟି ଭିଡ଼ିଓ ଦେଖିବା ଦ୍ୱାରା, ଥରେ କିମ୍ବା ଦୁଇଥର ଦେଖିବା ଦ୍ୱାରା, ଯଦି ଭିଡ଼ିଓ ଦେଖିକି ବୁଝି ନ ପାରୁଛନ୍ତି, ବାରମ୍ବାର ଭିଡ଼ିଓ ଦେଖି ବୁଝନ୍ତୁ, କ୍ଲିଅର ହୁଅନ୍ତୁ। ତାପରେ ପଜିଟିଭ ଭାବରେ କେମିତି ଆପଣ ଫିଲିଙ୍ଗସ୍ ଆଣିବେ ସେଇଟା ଚିନ୍ତା କରନ୍ତୁ। ତାପରେ ମୁକ୍ତିର ବାଟ ଆପଣ ପାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ହୁଏତ ଆପଣଙ୍କର ଗୋଟିଏ ସେୟାର ଅନେକ ଜୀବନଙ୍କର ରାସ୍ତା ଖୋଲି ଦେଇଥିବ। ପ୍ରତିଟି ଭିଡ଼ିଓରେ ଲାଇକ୍ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ସବସ୍କ୍ରାଇବ୍ ମାରିଦିଅନ୍ତୁ। ଦେଖିବେ, ଯାହା ଯାହା ନୂଆ ଭିଡ଼ିଓ ପଡ଼ିବ ତାହା ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିପାରିବ। ମୁଁ ରହୁଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।